Hello friend, good morning. ଆଉ ଏଇଟା ଦେଖୁନ୍, ଏଇଟା ନେଇକେ ମୁଇଁ କର୍ଲା ଶାଗ୍ ରାନ୍ଧୁଛେଁ। ଏଇଟା ସେ ଆମର୍ ଖଲାର୍ ବାରିକି ଯାଇଥିଲୁ ବେଲେ କିନି ସେନୁ ଶାଗ୍ ଆନିଥିଲି, କେତେଟେ କର୍ଲା ଗଛ ହେଇଛେ ବେଲେ ଶାଗ୍ ଆନିଥିଲି, ବାକି କିନି ସେଦିନକା ମୁଇଁ ରାନ୍ଧି ପାରିଲିନ। ତ ଏଇଟା ଆଜିକା ରାନ୍ଧୁଛେଁ। ତ ଏଇଟା କିନି ପହଲା ମୁଇଁ ଧୁଇ ଧୁଆ କାଟିଦେଲି ଆଉ କିନି ସିଝେଇ ଦେଇଛେଁ ଟିକେ। ଆଉ ସିଝେଇ କରି ତାର୍ ପାଏନ୍ଟା ଯଦି କାଢ଼ିଦେବେ ବେଲେ କିନି ଜହ ପିତା ନାଇଁ କରେ। ଆଉ ଦେଖୁନ୍, ଶାଗ୍ କିନି ସିଝେଇ କରି କାଢ଼ିଦେଲି। ଆଉ ତାପରେ ନେଇକେ ଏଥିରେ ମୁଇଁ ପୁରା ରେସିପିଟା ଏଇଟା ନାଇଁ ଦେଖିନ। ଆଉ ଫିର୍ ତେଲ୍, ସୁର୍ଷୋ, ମିର୍ଚା, ଲେସୁନ୍ ଦେଇ କରି ଭାଜିଦେଲି। ଆଉ ପାତଲଘଣ୍ଟା, ବାଇଗନ୍ ଦେଇକରି କିନି ଆଉ ଆଲୁ ଦେଇକରି ପୁରା ଭାଜି ଦଉଛେଁ ସେଟାକେ। ଆଉ ଇଆଡ଼େ ଫେର୍ କୁବି ଭଜା ଫେର୍ ବସେଇ ଦେଇଛେଁ ମୁଇଁ। ଲେଟ୍ ହେଇଥିଲା ଟିକେ ମତେ, ବେଲେ ହେଥିନ ଲାଗି ଦୁଇ ଆଡ଼େ ବସେଇ ଦେଇଛେଁ। ଆଉ ଦେଖୁନ୍, ଏଟା କିନି ପୁରା ବାଇଗନ୍ ଆଲୁକେ ସବୁ ପୁରା ଭାଜିଦେଲି। ଆଉ ଯେନ୍ତା ସିଝିଗଲା କି କିନି ତାପରେ ମୁଇଁ ଶାଗ୍ ଲଗାମି ହେଥିରେ। ଆଉ ସେଥିରେ କିନି ଏଟା ବଡ଼ି ବି ଚୁରି କରି ଏଟା ଲଗାମି। ତ ଦେଖୁନ୍, ଏଟା ପୁରା ଭାଜି ଭାଜି କରିକିନି ପୁରା ବିଲି ଗଲାନ। ଆଉ ଅଧା ଲୋକ୍ କିନି ବାଇଗନ୍ ଆଲୁକେ କିନି ସିଝେଇ କରି କାଢ଼ି ଦେସନ୍ ଆଉ ତାପରେ ତେଲ୍, ସୁର୍ଷୋ, ମିର୍ଚା ପକେଇ କରି ଭାଜସନ୍। ବାକି କିନି ମୁଇଁ ଏନ୍ତା ପୁରା ଏକେ ସାରି ସବୁ ଲଗେଇ କରି ଭାଜି ଦେସି। ଆଉ କିନି ତାପରେ ବାଇଗନ୍ ଆଲୁଟା ସିଝିଗଲେ କିନି ତାପରେ ସେଥିରେ ଶାଗ୍ ଲଗେଇ ଦେସି। ତ ଇଆଡ଼େ ଦେଖୁନ୍, ମୋର୍ ଫୁଲକୁବିର ଭଜାଟା ବି କରୁଥିଲି। ଆଉ କିନି ଆଜକା ମୁଇଁ କିନି ରେସିପି ମାନେ ପୁରା ପୁରା ନାଇଁ ବତାବାର୍, ଜଷ୍ଟ ଟିକେ ଟିକେ ଖାଲି କରିଦେଇଛେଁ।
ଭଲସେ, ଭଲସେ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆମର୍ ଚ୍ୟାନେଲ୍ ରନିତା ଲାଇଫଷ୍ଟାଇଲ୍ର ଆଉ ଗୋଟିଏ ନୂଆ ଭ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା welcome. ତ ଫ୍ରେଣ୍ଡସ୍, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ମା ସମଲେଇଙ୍କର ଆଶୀର୍ବାଦ ସମସ୍ତେ ଭଲ ଥିବେ ଆଉ ଆମେ ବି ସମସ୍ତେ ଭଲ ଅଛୁଁ। ତ ଆଜି ଗୁଟେ ମୁଇଁ ପିଠା ବନାମି, ଗୁଟେ ନୂଆ ପିଠାଟେ। ତ ସେଟା ମୁଇଁ କେନ୍ତା କରି ବନାମି ଯେ ଆପଣମାନଙ୍କୁ ଦେଖାମି। ତ ମୋର୍ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍, ଆପଣମାନେ ଜାନିପାରବେ। ଏଇଟା ଦେଖୁନ୍, ମୁଇଁ କିଚେନ୍କେ ପଲେଇ ଆସଲିନ। ଆଉ ଏଇଟା ଦେଖୁନ୍, ମୁଇଁ ଏଇଟା ଚାଉଲ୍ ବତୁରେଇଥିଲି, ଚାଉଲ୍ ଆଉ ବିରି କରି ତ ମୁଇଁ ବାଟି ବୁଟାକୁ ରଖିଦେଇଛେଁ। ଆଉ ଏଇଟାକେ ମୁଇଁ ବନାମି। ତ ଏଇଟା ନୂଆ ପ୍ରକାର ଗୋଟେ ପିଠା ବନାମି, ତ ମୁଇଁ ଆପଣମାନଙ୍କୁ ସେୟାର କରମି ବୋଲି ଭାବିଲି। ତ ସେଥିନ ଲାଗି ମୁଇଁ ଆପଣମାନଙ୍କୁ ଦେଖଉଛେଁ। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗବା ତ ପ୍ଲିଜ୍ ଲାଇକ୍ କରବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍ ଆଉ ମୁଇଁ ଆଗେ କାଣା କରୁଛେଁ ଆପଣମାନେ ସବୁ ଦେଖୁନ୍। ଆଉ ଏଇଟା ଦେଖୁନ୍, ନଡ଼ିଆ ବି ମୁଇଁ କୁରିଦେଲିନ। ଆଉ ଏଥିରେ କିନି ନଡ଼ିଆ ଦେମି ଏ ପିଠାରେ। ତ ଏ ପିଠାଟା କିନି ବହୁତ ଟେଷ୍ଟି ଲାଗ୍ସି, ବହୁତ ଭଲ ଲାଗ୍ସି। ତ ଆପଣମାନେ ବି କିନି ମୁଇଁ କେନ୍ତା ବନାମି ଦେଖୁନ୍, ଆଉ ଆପଣମାନେ ଚାହିଁଲେ ବନେଇକରି ବି ଖାଇପାରବେ, ବହୁତ ଭଲ ଲାଗ୍ସି। ତ ମୁଇଁ ପିଠାଟା ବନଉଛେ ଆଉ ଆପଣମାନେ ପିଠା ଟିକେ ଦେଖୁଥାଉନ୍ ମୁଇଁ କେନ୍ତା କରି ବନଉଛେ ଯେ। ଆଉ ଏଇଟା ଦେଖୁନ୍, ମୁଇଁ ଯେନ୍ ଚାଉଲଟା ବାଟିଥିଲି କିନି, ହେଥିରେ ଏଇଟା ନଡ଼ିଆ କୁରି କରି ଦେଇ ଦଉଛେଁ। ଆଉ ଏଇଟା ନେଇକେ ମୁଇଁ କିନି ଅରୁଆ ଚାଉଲ 2 କପ୍ ଆଉ ଉଷୁନା ଚାଉଲ କପେ ଆଉ ବିରି 1 କପ୍ କରିକିନି ମିଶେଇ କରି ବାଟିଥିଲି। ଆଉ ବାଟି ସାରିଲା ପରେ 2-3 ଘଣ୍ଟା ତାକେ ଫୁଲବାର୍ ଲାଗି ଛାଡ଼ି ଦେଇଥିଲି। ଆଉ ତାରପରେ କିନି ଏଇଟା ମୁଇଁ ଫେର୍ 2-3 ଘଣ୍ଟା ପରେ ଏଇଟା କିନି ତାପରେ ନଡ଼ିଆ ଆଉ ଚିନି କରି ମିଶେଇ କରି ଏଇଟାକେ ପୁରା ଫେଣ୍ଟୁଛେଁ ଭଲସେ। ପୁରା ଭଲସେ ଫେଣ୍ଟିବେ, ଯେନ୍ତା ଟିକେ ନରମ ହେବା। ଆଉ ବେଶୀ ପତଲା ନାଇଁ କି ବେଶୀ ମୋଟା ନାଇଁ କରିବେ। ତ ଦେଖୁନ୍, ଫେଣ୍ଟି ଫୁଟା ସାରିଲା ପରେ କିନି ଏଇଟା ମୁଇଁ ତେଲ୍ ବସେଇ ଦେଇଥିଲି। ତ ତେଲ୍ ଗରମ ହେଇଥିଲା ନ। ତ ଏନ୍ତା କିନି ଗୁଟେ ଚାମଚରେ ଏନ୍ତା ଚାମଚେ ଚାମଚେ ନେଇକରି ଏନ୍ତା ପକାବେ ତେଲ୍ ନୁ। ତ ବେଶୀ ଗରମ ନାଇଁ ହେଇଥିବାର କଥା ତେଲ୍, ମୋର୍ ତେଲ୍ଟା ଟିକେ କିନି ବେଶୀ ଗରମ ହେଇଯାଇଥିଲା। ତ ଦେଖୁନ୍, କେନ୍ତା ମସ୍ତ ଫୁଲୁଛେ ଯେ। ଆଉ ଏଇଟା କିନି ତେଲ୍ ଟିକେ ବେଶୀ ଗରମ ହେଇଥିଲା ପହେଲା ଥର କିନି ବେଲେ ବେଶୀ ଟିକେ ଲାଲ୍ ହେଇଗଲା। ତ ଆପଣମାନେ ଯେବେ କରିବେ କିନି ଟିକେ କମ୍ ଗରମ ଥିବା ଆଉ କରିବେ ବେଲେ କିନି ଠିକ୍ ହେବା। ତ ତାର୍ ପରେ ମୁଇଁ କରିଛେ କମ୍ ତେଲ୍ ଗରମରେ, ତ ଦେଖିବେ କେନ୍ତା ମସ୍ତ ହେଇଛେ। ଆଉ ଦେଖୁନ୍, ପୁରା କେନ୍ତା ମସ୍ତ ଫୁଲୁଛେ ବିଲ, ପୁରା ଆରିସା ପିଠା ମେନ୍ତାଲ୍ ଫୁଲୁଛେ, ବାକି କିନି ଆରିସା ପିଠା ନୁହେଁ ଏଇଟା। ତ ଦେଖୁନ୍, ଏଇଟା କିନି ମୋର୍ ପହେଲା ଥର ଯେନ୍ ଦେଇଥିଲି ଏଇଟା କିନି ଏଇଟା ପୁରା ହେଇଗଲା, ବାକି ତେଲ୍ ଗରମ ଥିଲା ବୋଲିକରି ବେଶୀ ଟିକେ ଲାଲ୍ ହେଇଗଲା। ଆଉ ଫେର୍ କିନି 2 ନମ୍ବର ଥର ମୁଇଁ କରମି, ଦେଖିବେ କେନ୍ତା ମସ୍ତ ହେଇଛେ ଯେ। ତ ଦେଖୁନ୍, ଏଇଟା 2 ନମ୍ବର ଥର ବି କିନି ମୁଇଁ ଏଇଟା ତାପରେ ଏନ୍ତା ଚାମଚରେ ଚାମଚେ ଚାମଚେ କରି ଦେଲି। ଆଉ ଇହାଦେଟା କିନି ତେଲ୍ ବେଶୀ ଗରମ ନାଇଁ ହେଇଥି, ତ ପିଠାଟା କିନି ପୁରା ମସ୍ତ ହେଇଛେ। ଆଉ ଦେଖୁନ୍, ପୁରା କେନ୍ତା ମସ୍ତ ଫୁଲିଛେ ବିଲ। ଆଉ କିନି ଏନ୍ତା କରି ପୁରା ମୁଇଁ କିନି ସବୁ ପିଠାକେ ବନେଇଦେଲି। ଆଉ ପୁରା କିନି ପୁରା ବହୁତ ଟେଷ୍ଟି ବି ଥିଲା ପୁରା ପିଠାଟା। ତ ଦେଖୁନ୍, ଏଇଟା ମୋର୍ ପିଠାଟା ରେଡ଼ି ହେଇଗଲାନ। ଆଉ ପୁରା ଏଟାକେ ବେଶୀ ବେଲ୍ ଯାଏ କିନି କରବେ, ଆଉ ଠିକ୍ ଏନ୍ତା କମ୍ ଆଞ୍ଚରେ କରବେ ବେଲେ କିନି ସିଝି ପାରସି। ଆଉ କିନି ବେଶୀ ଆଞ୍ଚରେ କରବେ ବେଲେ କିନି ଉପର ଉପର ପୁଡ଼ି ଆଏସି ଆଉ କିନି ଭିତରଟା କଞ୍ଚା ରହି ଆଏସି। ସେଥିନ ଲାଗି କିନି ମିଡ଼ିୟମ୍ ଫ୍ଲେମ୍ରେ କରବେ ଆପଣମାନେ ଯେବେ ବି କରବେ। ଆଉ ଏଟା ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ପିଠାଟା ରେଡ଼ି ହେଇଗଲାନ। ଆଉ ଦେଖୁନ୍ କେନ୍ତା ଦିଶୁଛେ ଯେ, ପୁରା କ୍ରିସ୍ପି କ୍ରିସ୍ପି ହେଇଛେ ପିଠାଟା। ଆଉ କିନି ଦେଖିଲେ ଦେଖୁନ୍, ଏଇଟା କିନି ଆରିସା ପିଠା ବୋଲିକି କହେବେ, ବାକି ଏଇଟା ଆରିସା ପିଠା ନୁହେଁ ସିଏ, ବାକି ଏଇଟା ଚାଉଲରେ ହିଁ ବନିଛେ, ଚାଉଲ ଆଉ ବିରିରେ।
ତ ଦେଖୁନ୍, ପିଠାଟା କେନ୍ତା ମସ୍ତ ହେଇଛେ ଆଉ ଟେଷ୍ଟ ବି ପୁରା ଭଲ୍ ହେଇଛେ। ତ ଆପଣମାନେ ବି ବନେଇ ଦେଖୁନ୍, କେନ୍ ଲାଗି କି ମୁଇଁ କିନି ଜାଣା ବି ରେସିପି ବନାମି, ମୁଇଁ ନିଜେ ଯେନ୍ତା ବି ହେଇଥିଲେ ବି କିନି ମୁଇଁ ପୁରା ବହୁତ ଭଲ୍ ହେଇଛେ ବୋଲି କହେମି, ବହୁତ ଟେଷ୍ଟି ହେଇଛେ ବୋଲି କହେମି। କିନ୍ତୁ ଆପଣମାନେ ଯଦି ସେ ଜିନିଷ୍କେ ବିଶ୍ୱାସ କରବାର୍କେ ଚାହୁଁଛନ୍, ତ ମୁଇଁ ଯେନ୍ତା ବନାଲି ପିଠାଟା, ଆପଣମାନେ ପୁରା ହେନ୍ତା ବନେଇ ଦେଖୁନ୍ ଆଉ ଟେଷ୍ଟ କରି ଦେଖୁନ୍ ଆଉ ମତେ କମେଣ୍ଟ କରି କରି କହିବେ କି ମୋର୍ ପିଠାଟା କେନ୍ତା ହେଇଥିଲା ଯେ। ତ ଫ୍ରେଣ୍ଡସ୍, ଦେଖୁନ୍, ପିଠାଟା କି ବହୁତ ଭଲ୍ ହେଇଛେ।
ଆଜି ଆସିଲି ଖେଇକି।
ଆଉ କିନି ଏଇଟା ପିଠା ବନେଇ ସାରିଲା ପରେ ଏଇଟା ନିନି ଆରୁ ଶାଶୁ ମାକେ ଏଇଟା ଖାଇବାର୍କେ ଦେଇଦେଇଛେ। କେନ୍ ଗରମ ଗରମ ଥିବା ଲାଗି ପୁରା କ୍ରିସ୍ପି ଲାଗ୍ସି, ସେଥିନର୍ ଲାଗି ଦେଇଦେଲି ଖାଇବାର୍ ଲାଗି। ତ ନିନି ମସ୍ତ ଖାଉଛେ ପୁରା, ଦେଖୁନ୍। ତ ଫେର୍ ଏଇଟା ଦେଖୁନ୍, ଏଇଟା ପୁରା ସନ୍ଧ୍ୟାରେ ଏଇଟା କିନି ନିନି ଆରୁ ଏଇଟା ଛୁଆମାନେ ସବୁ ବସିଥିଲେ, ଖେଲୁଥିଲେ ବେଲେ କିନି ସେ ଘଣ୍ଟା ଗୁଟେ ମଗେଇଥିଲା ଅନଲାଇନ୍ନୁ। ତ ସେ ଘଣ୍ଟା କିନି ନିନି ମାଗୁଥିଲା ବେଲେ ତାହାନୁ କିନି ଆନି ଆସିଲେ କିନି ପୁରା କାନ୍ଦୁଥିଲା କେନ୍ତା ଆଉ ମତେ ଦିଅ ବୋଲିକରି। ତ ତାର୍ କାନ୍ଦବା ଦେଖିକରି ନିକେ ତାର୍ ସାଙ୍ଗେ ଟିକେ ଲାଗୁଥିଲେ। ତ ଆପଣମାନେ ଦେଖୁନ୍, କେନ୍ତା କେନ୍ତା ଆକ୍ଟିଂ କରୁଛେ ଯେ ଆମର୍ ନିନି, କେନ୍ତା କରି କାନ୍ଦୁଛେ ଯେ। ଏ ନା, ଏ ବେଟା, ତୁଇ କେନ୍ ହେଲା ଯେ କାନ୍ଦୁଛୁ? ଏ ନିନି, ଏ ନିନି, ଏଟା କାଣା ଏ? ଇଏ ବୁଆ, ଭାଙ୍ଗିଦେଲୁ। ଦାଦା ପିଟ ପାଇଆ ଦେଖା। ଇଏ ବୁଆ, ହାଏ କରୁଛୁ ଦେଖ ରେ।
ଭାଗା ମର। ରାଗ।
ମୋ ସୁନା ଗୁଅ।
ଧର, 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 ଧର।
ଏ ନିନି, ମୁହଁ ଟିକେ ଦେଖ ତ ତୋର କେନ୍ତା ଫେସ୍ କରୁଛୁ ଯେ। ଇମିଟା। ମୋ ସୁନା ମାଲି। ନେନ? କାଣା ନେନ? ଭାତ ନେନ? ଭାତ କାଁ କରବୁ ଯେ? ହେଟା କେନ ପିନ୍ଧସନ୍? ପିନ୍ଧିକେ ଦେଖା। ପିନ୍ଧିକେ ଦେଖା।
ଆନ୍ ଲଗେଇ ଦେମି, ଆନ୍ ପିନ୍ଧେଇ ଦେମି, ଆନ୍ ପିନ୍ଧେଇ ଦେମି। କେନ୍ ହାତେ ପିନ୍ଧସନ୍? ହେ ହାତେ ପିନ୍ଧସନ୍। ହଁ, କେନ୍ ହାତେ ପିନ୍ଧବୁ ତୁଇ?
ଟାଇମ୍ କେତେ ହେଲାନ କହ ତ ରେ ନିନି?
ଏମାନେ କେତେ ବାଜିଛେ?
କେତେ ବାଜିଲାନ?
4 ବାଜିଛେ।
କେତେ ବାଜିଲାନ? ଇବା ଗଲା। ଗଲା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଏତ୍କି ହିଁ ଥିଲା। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ହିଁ ଲାଗିଥିବା ବୋଲି। ଆଉ ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଛେ, ତ ପ୍ଲିଜ୍ ଲାଇକ୍ କରିଦେବେ। ଲାଇକ୍ କରବାଟାକେ ବିଲକୁଲ ହିଁ ନାଇଁ ଭୁଲବେ। ଆଉ ଆପଣମାନଙ୍କର ଫ୍ରେଣ୍ଡ, ଫ୍ୟାମିଲି ଆଉ ରିଲେଟିଭ୍ ସାଙ୍ଗେ ଟିକେ ସେୟାର କରିଦେବେ ଯେ ସେମାନେ ବି ମୋର୍ ଭିଡ଼ିଓ ମାନେ ଦେଖିପାରବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟାକେ ଏଇନୁ ଏଣ୍ଡ କରୁଛେଁ। ଫେର୍ ଦେଖା ହେମା ଆଉ ଗୁଟେ ଏନ୍ତା ନେକ୍ସଟ ଭିଡ଼ିଓରେ। ସେତେବେଲେ ଯାଏ ରହିଲି, ଜୁହାର।